କରୋନା ପାଇଁ ରାଜ୍ୟ ସରକାର ସବୁ ସ୍କୁଲକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦେଇଛନ୍ତି। ମାତ୍ର ସରକାର ପିଲାଙ୍କ ପାଇଁ 3 ମାସର ମଧ୍ୟାହ୍ନ ଭୋଜନ ଚାଉଳ ବଣ୍ଟନର ବ୍ୟବସ୍ଥା କରିଦେଇଛନ୍ତି। ରାଜ୍ୟର ସବୁ ସ୍କୁଲର ଅଭିଭାବକମାନଙ୍କୁ 3 ମାସର ମଧ୍ୟାହ୍ନ ଭୋଜନ ଚାଉଳ ପ୍ରଦାନ କରାଯାଉଛି। ସୋନପୁରରେ କିଭଳି ଚାଲିଛି ଏହି ମଧ୍ୟାହ୍ନ ଭୋଜନ ଚାଉଳ ବଣ୍ଟନ ବ୍ୟବସ୍ଥା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶେଷଦେବ ବାରିକ।
କରୋନା ପାଇଁ ସମସ୍ତ ସ୍କୁଲ ବନ୍ଦ ଥିବା ବେଳେ ଏବେ କରୋନାରୁ ଛୁଆମାନଙ୍କୁ ସ୍କୁଲ ନ ଆସିବା ପାଇଁ ବାରଣ କରାଯାଇଛି। ତ ଯେଉଁଥିପାଇଁ ଛାତ୍ରଛାତ୍ରୀମାନଙ୍କ ପାଇଁ ଶୁଖିଲା ଖାଦ୍ୟ ଏବେ ତାଙ୍କର ଅଭିଭାବକମାନଙ୍କୁ ପ୍ରଦାନ କରାଯାଉଛି। ଆପଣମାନେ ଆସିଛନ୍ତି, କେତେବେଳୁ ଆଇଲେନ ଆର୍ କେନ୍ତା ଚାଉଳ ନେଉଛନ୍ତି?
ଘଣ୍ଟାଟେ ହେଲାନ ଆସିଲୁନ, ଆମେ ଲାଇନ୍ ବାନ୍ଧିକିରି ଅଛୁ, ଚାଉଳ ନେଇକିରି ଯାଉଛୁ।
କେତେ କେଜି ଲେଖାନ୍ ଦଉଛନ୍ ଆପଣମାନଙ୍କୁ?
9 କେଜି।
ସାର୍, ଜାଣିବାକୁ ଚାହିଁବି ଆପଣମାନେ ଆଜି ଚାଉଳ ଦେଉଛନ୍ତି, କେନ୍ତା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି ଏବେ ସ୍କୁଲରେ?
ହଁ, କରୋନା ଭାଇରସ ସଂକ୍ରମଣ ଲାଗି ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ଆଉ ଗୋଟେ ଲୋକଠାରୁ ଆଉ ଗୋଟେ ଲୋକଠାରୁ 2 ମିଟର ଡିଷ୍ଟାନ୍ସ ରଖାଯାଇଛି। ଆଉ ଆବଶ୍ୟକ ପରିମାଣରେ ତାଙ୍କ ଚାଉଳ ଦିଆଯାଉଛି। ଜଣେ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରାଥମିକ 1ରୁ ପଞ୍ଚମ ଶ୍ରେଣୀ ପାଇଁ 9 କେଜି ଚାଉଳ ଦେବାର ବ୍ୟବସ୍ଥା ଅଛି। ଆଉ 6, 7, 8 ଶ୍ରେଣୀ ପାଇଁ 13 କେଜି ଅଧେ ଚାଉଳ ଦେବାର ବ୍ୟବସ୍ଥା କରାଯାଇଛି।
ଯେଉଁ ସାମାଜିକ ଦୂରତ୍ୱକୁ ଆପଣମାନେ କେତେ ଗୁରୁତ୍ୱ ଦେଉଛନ୍ତି ଆଉ ଚାଉଳ ଦେଉଛନ୍ତି?
ସାମାଜିକ କରୋନା ଭାଇରସ ବ୍ୟାପିବା ପାଇଁ ଯେଉଁ ବ୍ୟାପି ଯାଉଛି, ସେଥିପାଇଁ ଆମେ 2 ମିଟର ବ୍ୟବଧାନରେ ଗାର୍ଡ଼ିଆନମାନଙ୍କୁ ରଖି ଚାଉଳ ତାଙ୍କର ଉପଯୁକ୍ତ ଚାଉଳ ପ୍ରଦାନ କରୁଛୁ। ଆଗରୁ ଟୋକନ ଦିଆହେଇଥିଲା ସରକାରଙ୍କର ଅର୍ଡ଼ର ଅନୁସାରେ ପ୍ୟାରେଣ୍ଟମାନଙ୍କୁ, ଏବଂ ସେ ପ୍ୟାରେଣ୍ଟମାନେ ଆସିକିରି ଏବେ ଚାଉଳ ନେଉଛନ୍ତି।
କିଭଳି ଭାବରେ ସମଦୂରତା ବଜାଇ ରହିବ ଏବଂ ଏହି କରୋନା ଭାଇରସରୁ ସମସ୍ତେ ରକ୍ଷା ପାଇବେ, ସେ ନେଇ ଏହି ସମଦୂରତା ଆଜି ଏଇଠି ବ୍ୟବହାର କରାଯାଉଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ହିଲୁଙ୍ଗ ପ୍ରାଥମିକ ସ୍କୁଲରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।